ଫିଲ୍ମ ଷ୍ଟାଇଲରେ ହେଉଛି ଡକାୟତି। ଆଉ ଏହି ଡକାୟତି ଗ୍ୟାଙ୍ଗରେ ଅଛନ୍ତି ପୋଲିସ ଓ ନେତା। ଲକ୍ଷାଧିକ ଟଙ୍କା ଲୁଟ୍ ମାମଲାରେ ପୋଲିସ ଏଭଳି ଏକ ଗ୍ୟାଙ୍ଗକୁ ଠାବ କରିବାରେ ସଫଳ ହୋଇଛି। କୋରାପୁଟ ଲମତାପୁଟ ଅଞ୍ଚଳରୁ ଏଭଳି ଖବର ଆସିଛି। ଆନ୍ଧ୍ରର ଦୁଇ ବ୍ୟକ୍ତିଙ୍କଠାରୁ 1,15,000 ଟଙ୍କା ଲୁଟ୍ କରିଥିଲେ ଅଭିଯୁକ୍ତ। ଗୁରୁବାର ଆନ୍ଧ୍ରପ୍ରଦେଶର ଖାଣ୍ଡପଙ୍ଖ ଗାଁର ଦୁଇ ବ୍ୟକ୍ତି କାମେଡ଼ି ଟିଟିବାବୁ ଏବଂ ବିଶୋଇ ଭୀମଧର ପାୱାର ଟିଲର କିଣିବାକୁ ଜୟପୁର ଆସିଥିଲେ। ପ୍ରବଳ ଖରା ଯୋଗୁଁ ରାସ୍ତାରେ ବିଶ୍ରାମ ନେଉଥିଲେ। ଏହି ସମୟରେ 5 ଅଭିଯୁକ୍ତ ଏକ କାରରେ ଆସି ସେମାନଙ୍କୁ ମାରପିଟ୍ କରି ଟଙ୍କା ନେଇ ଫେରାର ହୋଇଥିଲେ। ଦୁର୍ବୃତ୍ତଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ସେମାନେ ଗାଡ଼ି ଚଢ଼ାଇ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ଏନେଇ ପାଡୁଆ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ପୂର୍ବତନ ସମିତି ସଭ୍ୟ ଅନ୍ତର୍ଜାମୀ ଗୁଣ୍ଡା, ପାଡୁଆ ଥାନାରେ କାର୍ଯ୍ୟରତ ଦୁଇ ଗୃହରକ୍ଷୀ ଡମ୍ବୁରୁଧର ମାଝୀ, ଅର୍ଜୁନ ପାଙ୍ଗି ଏବଂ ଗ୍ରାମରକ୍ଷୀ ନୀଳକଣ୍ଠ ପାଙ୍ଗି।
ସବୁ ଏଣ୍ଟ୍ରି ପଏଣ୍ଟର ଆମର ନାକା କରାହେଲା, ଚେକ୍ କରାହେଲା, କେମିତି ଯେଉଁ କାରରେ ସେମାନେ ଯାଉଥିଲେ ତାଙ୍କୁ କେମିତି ଇଣ୍ଟରସେପ୍ଟ କରାହେବ। ଫାଇନାଲି ବହୁତ ଆଫ୍ଟର ଏ ଭେରି ଟଫ୍ ଏକ୍ସରସାଇଜ ଆମେ ତାକୁ ମ୍ୟାନେଜ୍ କଲୁ। କାର୍ ଟିକେ ଚେଜ୍ କଲୁ। ଚେଜ୍ କଲା ପରେ ସେଥିରେ 5 ଜଣ ଲୋକ ଆକ୍ୟୁଜ୍ ପର୍ସନ୍ ଥିଲେ। ସେମାନଙ୍କ ପାଖରୁ ତାଙ୍କ ପୋଜିସନରୁ ଏଜ୍ ଏ ଟୋଟାଲ 80,000 ଟଙ୍କା ସିଜ୍ କରାହେଇଛି ଆଉ 3ଟା ମୋବାଇଲ ଫୋନ୍ ବି ସିଜ୍ କରାହେଇଛି।